ନମସ୍କାର ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ବ୍ଲଗର ନିଲୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସର୍ବପ୍ରଥମେ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ଖାସ୍ କରି ତାମିଲନାଡ଼ୁରେ ଥିବା ମୋର ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ, ଏ ଓଡ଼ିଆ ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ନିଲୁ ବ୍ଲଗ୍ ମୋ ଚ୍ୟାନେଲ୍ ନାମ। କାରଣ ଅଲରେଡ଼ି ମୋର ଦୁଇଟି ଚ୍ୟାନେଲ୍ ବୁଡ଼ିଯାଇଛି, କାରଣ ମୁଁ ୟୁଟ୍ୟୁବ୍ର ଏତେ ରୁଲ୍ ରେଗୁଲେସନ୍ ବିଷୟରେ ମୁଁ ଜାଣିନଥିଲି, ସେଥିପାଇଁ ମୋର ଦୁଇଟି ଚ୍ୟାନେଲ୍ ହରାଇଛି ମୁଁ। ଆଶା କରୁଛି ଆପଣମାନେ ଟିକେ ଫୁଲ୍ ସପୋର୍ଟ ଦେବେ ବୋଲି। ଖାସ୍ କରି ତାମିଲନାଡ଼ୁ ରହୁଥିବା ମୋର ଭାଇ ଭଉଣୀମାନଙ୍କୁ ଏଇଟା ମୋର ପ୍ରଥମ ମେସେଜ୍, ଆପଣମାନେ ଟିକେ ସହଯୋଗ କରନ୍ତୁ। ଆଜି କଥା ହେବା ଫାଷ୍ଟ ବିଦେଶ, ଆଉ ଫାଷ୍ଟ ବିଦେଶ ଆସିଲେ କେମିତି ଲାଗେ, ନିହାତି କମେଣ୍ଟରେ ମତାମତ ଦେବେ। ମୁଁ ମୋ କଥା କହୁଛି, ମୁଁ ଯେବେ ଚେନ୍ନାଇରେ ଆସି ପ୍ରଥମ ଥର ପହଞ୍ଚିଲି ପାଲାବରମରେ, ସକାଳୁ ସକାଳୁ ଟିକେ ଟିଫିନ୍ କରିଦେଲୁ। ତାପରେ ଆମେ ଟିକେ ମାର୍କେଟକୁ ଗଲୁ, ରୋଷେଇ ସାମଗ୍ରୀ ସବୁ ନେଇକି ଆସିଲୁ, ଆଉ ରୋଷେଇବାସ କଲୁ, ଖାଇ ପିଇକି ଶୋଇପଡ଼ିଲୁ। ଅପରାହ୍ନର 4ଟା ସମୟ ହେଇଗଲା। ଯେମିତି ହେଇଛି ସେମିତି ସାମ୍ନାରେ ମୋର ସେଇ ମୋର ଗାଁ ପୁରା ଝଲସି ଉଠୁଥାଏ ମୋ ଆଖି ଆଗରେ। ମୋ ଖେଳ ପଡ଼ିଆ, କ୍ରିକେଟ୍ ମୋର ବହୁତ ପ୍ରିୟ, ଆଉ ସବୁ ଦେଖାଯାଉଥାଏ ଏମିତି ସାଙ୍ଗସାଥିମାନେ ସବୁ ମନ କଥା, ଭାରି ମନରେ ଦୁଃଖ ଆସିଲା ଆଉ କୋହ ବି ଆସିଲା। ମୁଁ ଏମିତିକି ମୁଁ କାନ୍ଦି ପକାଇଲି। ଆପଣଙ୍କ ସହିତ କେମିତି ହେଇଛି ପ୍ରଥମ ବିଦେଶ, ନିହାତି କମେଣ୍ଟରେ ମତାମତ ଦେବେ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ। ଜୟ ଜଗନ୍ନାଥ। ସାଙ୍ଗମାନେ, ବିଦେଶରେ ଆସିଲା ପରେ ଗୋଟେ ନୂଆ ଷ୍ଟୋରି, ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି କହିବେ। ଆପଣମାନେ ଜାଣିଥିବେ, ଯେଉଁଠି ମେସ୍ କରି ଖାଆନ୍ତି, ମାନେ ବିଭିନ୍ନ ପ୍ରକାର ପିଲା ମିଳିବେ ଆପଣଙ୍କ ମେସ୍ରେ। ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆଜିକାଲି ଯେଉଁ ପିଲା ଅଛନ୍ତି ଫୋନ୍ରେ ବ୍ୟସ୍ତ, ଏଟା ସ୍ୱଭାବ କଥା ରହିବ, ଫୋନ୍ରେ ବ୍ୟସ୍ତ ରହିବେ, କିଏ ଲଭ୍ ମ୍ୟାଟର୍ ହଉ କି ଯେକୌଣସି ମ୍ୟାଟର୍ ହଉ ବ୍ୟସ୍ତ ରହିବେ। ରୋଷେଇ କରିବାକୁ କେତେ ପିଲା ଭଲ ପାଆନ୍ତି, ନିହାତି କମେଣ୍ଟରେ ମତାମତ ଦେବେ। ଯଦି ଜଣେ ରୋଷେଇ କରିଛି, ସିଏ ଭାବୁଥିବେ, ଆରେ ଆରେ ସିଏ ତ ରୋଷେଇ କଲାଣି, ଆମେ ତ ଟିକେ ବଜାର ଆଡ଼େ ଯିବା, ଆମେ କୁଆଡ଼େ ଟିକେ ବୁଲି ଆସିବା, ଚାଲ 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 ଚାଲ। ସିଏ ଆଉ ଜଣଙ୍କୁ ଦୁଇ ଜଣଙ୍କୁ ଧରିକି ସାଙ୍ଗସାଥି ପାର। ଠିକ୍ ଯେମିତି ଖାଇବା ହେଇଯିବ, ଆସି ପହଞ୍ଚିବେ ସାଙ୍ଗେ ସାଙ୍ଗେ ବାବୁମାନେ ଆସି ପହଞ୍ଚିବେ। ଆଉ ଭାଇ, ଯିଏ ରୋଷେଇ କରୁଛି ସେ କରୁଛି, ଯିଏ ବୁଲୁଛି ବୁଲୁଛି, କିଛି ଯୋଗାଣ ଯନ୍ତ୍ର ନାହିଁ। ଏମିତି ସବୁ ଯୋଗାଡ଼ ଫୋଗାଡ଼ କିଛି କରିବେନି। ଏମିତି ପିଲା ବି ଅଛନ୍ତି, ବହୁତ ହଇରାଣ କରିବେ। କିଛି ପିଲା ଅଛନ୍ତି ଖାଲି ଶୋଇପଡ଼ିବେ, ଆରେ ଆରେ ଆଉ ଟିକେ ଶୋଇପଡ଼ିବା, ଆଉ ଟିକେ ଶୋଇପଡ଼ିବା, ସେ ଉଠିକି ରୋଷେଇ କରିଛି ଯଦି କରୁ, ମୁଁ ଆଉ ଟିକେ ଶୋଇପଡ଼ିବା, ଚାଲ ଆଉ ଟିକେ ଶୋଇପଡ଼ିବା, ଉଠିବା ଠିକ୍ ଟାଇମ୍ରେ ରୋଷେଇ ସରିଯାଉ ଉଠିବା। ଆମ ସମୟରେ ବହୁତ କଷ୍ଟ, ଆମେ ରୋଷେଇ କରିକି ଖାଉଥିଲୁ। ଏବେ ତ କ୍ୟାଣ୍ଟିନ୍ ହେଇଗଲାଣି ପ୍ରାୟ ଜାଗାରେ, କିନ୍ତୁ ଆମେ ସେତେବେଳେ କ୍ୟାଣ୍ଟିନ୍ ନଥିଲା, ମେସ୍ କରିକି ଖାଉଁ ବିଦେଶରେ। ବହୁତ କଷ୍ଟ, ପିଲା ବହୁତ ପଟିମରା ପିଲା ବି ଅଛନ୍ତି। ଗାଁ ପିଲା କହିହେବ ନା ସହିହେବ। ସେମିତି ଜଣେ ଆମର ମାମୁଁ ଜଣେ ଥିଲା, ଆଉ ସେ ଭାରି ପ୍ଲାନିଂ କରି ଶୋଇପଡ଼େ ସବୁବେଳେ, ସବୁବେଳେ ଶୋଇଥିବ ଆଉ ଗୋଡ଼ଟାକୁ ହଲାଉଥିବ। ସକାଳ 8ଟା ଡ୍ୟୁଟି, ଆମର ନାଇଟ୍ ଡ୍ୟୁଟି ଥିବ, ଆମେ ଆସିକି ରୋଷେଇ କରିବୁ, ସେ ତାର ଗୋଡ଼ ହଲାଉଥିବ, ଏମିତି ଶୋଇକି ଗୋଡ଼ ହଲାଉଥିବ, ଏତେ ଡାକିଲେ ଶୁଣିବନି, ଘୋଡ଼େଇକି ଶୋଇଥିବ। ଯେମିତି ରୋଷେଇ ସରିବ ମାତ୍ରକେ ସାଙ୍ଗେ ସାଙ୍ଗେ ଉଠିବ, ବ୍ରସ୍ କରିଦେଇକି ସାଙ୍ଗେ ସାଙ୍ଗେ ମାନେ ଚାଲିବ। ଆରେ ଏଇଟା କ'ଣ ଏମିତି ହେଲା, ଏଇଟା କ'ଣ ତରକାରୀଟା ଏମିତି ହେଲା, ଏଇଟା କ'ଣ ଭାତଟା ଏମିତି ନରମ କରିଦେଲ, ଆରେ କି ରୋଷେଇ କରିଛ, ଏମିତି ଆମକୁ ଗାଳି ଗୁଲଜ ଦେବ। ସେ ସମୟ କଥା ବି ଆମ ମନରେ ପଡ଼ୁଛି ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବି ମନେ ପଡ଼ିଯାଉଛି ସେ ସମୟ କଥା। ଏହାରି ଭିତରେ ବହୁତ ମଜାମସ୍ତି, ସୁଖ ଦୁଃଖ ବିଦେଶରେ ଲାଗି ରୁହେ, କାରଣ ଭଗବାନ ଭଳିଆ ଲୋକ ପ୍ରଭୁ ରାମଚନ୍ଦ୍ର ବି ବିଦେଶରେ ଆସିଛନ୍ତି ଆଉ ନିଜେ ମାନେ ଜାଳ କାଠ ସଂଗ୍ରହ କରିଛନ୍ତି, ରୋଷେଇବାସ କରିଛନ୍ତି, ଖାଇଛନ୍ତି ପିଇଛନ୍ତି ବିଦେଶରେ। ସେ ମଧ୍ୟ ସୁଖ ଦୁଃଖର ଅନୁଭୂତି ତାଙ୍କ ଜୀବନରେ ଘଟିଛି। ଆମେ ତ ସାଧାରଣ ମାନବ, ଆଉ କ'ଣ ବା ଅଧିକ କହିବି। କିନ୍ତୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଟିକେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ନା କ'ଣ କହୁଛନ୍ତି ସାଙ୍ଗମାନେ? ନିହାତି କମେଣ୍ଟରେ ମତାମତ ଦେବେ, ଆପଣ କେଉଁଠି ରହୁଛନ୍ତି ଆଉ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି। ଜୟ ଜଗନ୍ନାଥ।